ଉନ୍ନତିରେ ପରିବାର ତଥା ସମାଜର ଉନ୍ନତି। ମହିଳା ଓ ଝିଅ ଶିକ୍ଷିତ, ଦେଶ ହୁଏ ଶିକ୍ଷିତ। ମହିଳା ଆର୍ଥିକ ସ୍ବାବଲମ୍ବୀ ହେଲେ ସୁଖୀ ରହେ ପରିବାର, ଦୂରେଇ ଯାଏ ଘରୋଇ ହିଂସା। ଏମିତି ଘରୋଇ ହିଂସାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାରେ ଦେଶରେ ରେକର୍ଡ କରିଛନ୍ତି ଓଡ଼ିଶା ରାଜ୍ୟ ମହିଳା କମିଶନ। 96.14% ମହିଳା ବିରୋଧୀ ହିଂସା ମାମଲାର ସମାଧାନ କରି ରେକର୍ଡ କରିଛନ୍ତି କମିଶନ। ମହିଳାଙ୍କୁ ଆତ୍ମନିର୍ଭର କରିବାରେ ମୁଖ୍ୟମନ୍ତ୍ରୀଙ୍କ ମିଶନଶକ୍ତି ଆଜି ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର ମହିଳା ହୋଇଛନ୍ତି ଆତ୍ମନିର୍ଭର। ଅଦ୍ୱିକା କାର୍ଯ୍ୟକ୍ରମ ଜରିଆରେ ଝିଅ ଓ ମହିଳା ନିଜର ଆଇନଗତ ଅଧିକାର ବିଷୟରେ ଜାଣିପାରୁଛନ୍ତି। ମହିଳାଙ୍କୁ ସଶକ୍ତ କରିବାକୁ ହେଲେ ଘରର ପୁଅ ଓ ପୁରୁଷ ବ୍ୟକ୍ତି ଶିକ୍ଷିତ ହେବା ଦରକାର। ତା ନହେଲେ ମହିଳାଟିର ଅଧିକାର ବିଷୟରେ ସେମାନେ ସମ୍ବେଦନଶୀଳ ହେବେନି। ଓଡ଼ିଶା ମହିଳା ଆୟୋଗ ଆପୋଷ ସମାଧାନ ଜରିଆରେ ଘରୋଇ ହିଂସା ଓ ଦାମ୍ପତ୍ୟ ବିବାଦ ସମାଧାନ କରିବାରେ ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳା ସଚେତନ ଏବଂ ସେଇଥିପାଇଁ ସେ ଆଜି ଥାନା ଯାଇପାରୁଛି, ମହିଳା ଆୟୋଗ ପାଖରେ ପହଞ୍ଚି ପାରୁଛି ଏବଂ ସେ ନ୍ୟାୟ ମଧ୍ୟ ପାଉଛି। ଆଜି ମହିଳା କମିଶନରେ ମଧ୍ୟ ସେମାନେ ବହୁତ ପରିବାର ଆଜି ସୁରୁଖୁରୁ ଭାବରେ ତାଙ୍କର ପରିବାର ହସ ଫୁଟିଛି।
Advika program is a path-breaking program in the country today. I don't think any other state has a program like Advika. It looks at the empowerment of adolescent girls. Why should we teach them these basic things? They should be made aware while they are still young and they are impressionable.
ମହିଳାଙ୍କ ସମ୍ମାନ ଓ ଗରିମା ବଜାୟ ରଖିବା ସମସ୍ତଙ୍କ ଦାୟିତ୍ୱ। ହିଂସାର ଶିକାର ହୋଇଥିବା ମହିଳାଟି କିପରି ନ୍ୟାୟ ପାଇବେ, ସେ ନେଇ କମିଶନ, ପ୍ରଶାସନ, ପୋଲିସ ଓ ଗଣମାଧ୍ୟମର ଭୂମିକା ଅତୁଳନୀୟ। ପ୍ରଥମ କରି ରାଜ୍ୟ ମହିଳା କମିଶନ ମହିଳାଙ୍କ ଅଧିକାର ନେଇ ସଚେତନ କରିବା ଉଦ୍ଦେଶ୍ୟରେ ଓଡ଼ିଆରେ ମହିଳାଙ୍କ ଅବଗତି ନିମନ୍ତେ ଆଇନର 36ଟି ବିଷୟରେ ଏକ ପୁସ୍ତିକା ପ୍ରସ୍ତୁତ କରିଛନ୍ତି। ଗତବର୍ଷ ଜାନୁଆରୀରୁ ଡିସେମ୍ବର ଭିତରେ ଘରୋଇ କଳି ଯୋଗୁଁ ଅଲଗା ରହୁଥିବା 212ଟି ସ୍ୱାମୀ ସ୍ତ୍ରୀ କଳିକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିଛି। ଏହା କମିଶନଙ୍କ ପାଇଁ ବଡ଼ ସଫଳତା। ମହିଳାଙ୍କ ଅଧିକାର ବିଷୟରେ ସଚେତନ କରିବା ପାଇଁ ସ୍କୁଲ ଓ କଲେଜ ସ୍ତରରେ କମିଶନଙ୍କ ପକ୍ଷରୁ ସଚେତନତା ଶିବିର ଆୟୋଜନ କରାଯାଇଛି। ଓଡ଼ିଶାରେ ସବୁ ବର୍ଗର ମହିଳା ନିଜର ଅଧିକାର ଓ ସ୍ୱାଭିମାନ ବିଷୟରେ ଜାଣିବାକୁ ସକ୍ଷମ ହୋଇଛନ୍ତି।
ମୁଁ ଆହ୍ୱାନ କରିବି ଆପଣମାନଙ୍କ ମଧ୍ୟରେ ଯେଉଁମାନେ ଯେଉଁ ପରିପରି ଅନୁଭବ କରୁଛନ୍ତି ଆମ ପ୍ରତି ଅତ୍ୟାଚାର କରାଗଲା, ନିର୍ଯାତନା କରାଗଲା, ସହିବାର ଶକ୍ତି ଅତିକ୍ରମ ହେଲା, ସେ କ୍ଷେତ୍ରରେ ଆପଣମାନେ ଯେଉଁ ମେସିନାରୀ ବ୍ୟବସ୍ଥା ରହିଛି, ମହିଳା କମିଶନ ହୁଅନ୍ତୁ, ଆପଣଙ୍କର ଯେଉଁ ମହିଳା ଶିଶୁ ଡେସ୍କ ରହିଛି ବା ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ସହଯୋଗ ନିଅନ୍ତୁ, ଆପଣମାନେ ନ୍ୟାୟ ପାଆନ୍ତୁ।
ଏହି ଅବସରରେ ସମାଜରେ ମହିଳାଙ୍କ ସ୍ୱାଭିମାନ ନେଇ ଉପନ୍ୟାସ, ଗଳ୍ପ ସଂକଳନ ଲେଖିଥିବା ପ୍ରତିଷ୍ଠିତ ଲେଖିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।